ସତ୍ୟବାଦୀ ଗ୍ରସ୍ଥରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ତେବେ ସତ୍ୟବାଦୀରେ ପହଞ୍ଚିବା କ୍ଷଣି ସେ ଓଡ଼ିଶା ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛନ୍ତି, ତାହାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 2018 ମସିହା ଅକ୍ଟୋବର 9ରେ ଏହାକୁ ଲୋକାର୍ପଣ କରାଯାଇଥିଲା। ତାହାର ସ୍ଥିତି କେତେ ଦୂର ଅଗ୍ରଗତି ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ, ସମ୍ପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି ଏହି ଓଡ଼ିଶା ବିଶ୍ୱବିଦ୍ୟାଳୟ। ତେବେ ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଏବଂ ଏହାର ସମ୍ପୂର୍ଣ୍ଣ ଜାୟଜା ନେଇଛନ୍ତି। ଏହି ସମୟରେ ପୂର୍ବତନ ଜିଲ୍ଲାପାଳ ତଥା ରାଜ୍ୟ ସରକାରଙ୍କର ଜଣେ ଦାୟିତ୍ୱବାନ ସଚିବ ଭାବରେ କାର୍ଯ୍ୟ ତୁଲାଉଥିବା ଶ୍ରୀ ଅରବିନ୍ଦ ଅଗ୍ରୱାଲ ମଧ୍ୟ ସାଥରେ ଥିଲେ ଏବଂ ତାଙ୍କ ସହିତ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ ମଧ୍ୟ ଉପସ୍ଥିତ ରହି ବିଭିନ୍ନ ଆଲୋଚନା କରାଯାଇଥିବା ଯାହା ଦେଖିବାକୁ ମିଳିଛି। ତେବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ଯେଉଁ ମହତ୍ତ୍ୱ ରହିଥିଲା, ସେହି ମହତ୍ତ୍ୱକୁ କେଉଁଭଳି ଭାବରେ ସାରା ବିଶ୍ୱରେ ବାଣ୍ଟି ହେବ ଏବଂ ଏହି କାର୍ଯ୍ୟକ୍ରମ କରାଯାଇ କେଉଁଭଳି ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଆହୁରି ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ଉଦ୍ୟମରେ କରାଯାଇଥିଲା। ତେବେ ଐତିହ୍ୟ ସମ୍ପନ୍ନ ବା ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ଭାବେ ଜଣାଶୁଣା ସତ୍ୟବାଦୀର ବକୁଳ ବନକୁ ସଂଲଗ୍ନ ଥିବା ଏହି ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଜାଗାଟି ଗୋଟିଏ ସମୟରେ ପଞ୍ଚସଖାଙ୍କର ପୀଠ ଥିଲା, ଯେଉଁ ପଞ୍ଚସଖାମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ମଣିଷ ତିଆରି କାରଖାନା ଭାବେ ବକୁଳ ବନରେ ପାଠ ପଢ଼ାଉଥିଲେ। ଠିକ୍ ସେହିଭଳି ଢାଞ୍ଚାରେ ମୁକ୍ତ ବାୟୁରେ କିଭଳି ଭାବରେ ପାଠକୁ ପଢ଼ାଯାଇପାରିବ ଏବଂ ଏଠି ଶିକ୍ଷାଦାନ କରାଯାଇପାରିବ, ତାହାକୁ ଗୁରୁତ୍ୱ ଦିଆଯାଇ ଏକ ମଡ଼େଲ ଷ୍ଟ୍ରକ୍ଚରରେ ଏହି ବିଶ୍ୱବିଦ୍ୟାଳୟକୁ ନିର୍ମାଣ କରାଯାଇଛି, ଯାହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଶେଷ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ 5T ସଚିବ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ, ଯାହାର ଚିତ୍ର ଆପଣ ଦେଖୁଥିବେ। ନିଜେ ଶ୍ରୀ ପାଣ୍ଡିଆନ ବୁଲୁଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଯାହା ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଥିବେ। ଆଜିର ଓଡ଼ିଶା ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ଏହି କାର୍ଯ୍ୟକ୍ରମରେ ଆମେ ଦେଖାଉଛୁ କିଭଳି ଭାବରେ ସରକାରଙ୍କର ସମସ୍ତ ଦାୟିତ୍ୱକୁ ସଠିକ୍ ରୂପେ ରୂପାୟନ ଦେଉଥିବା ଜଣେ ଏଭଳି ବ୍ୟକ୍ତିତ୍ୱ ଶ୍ରୀ ଭି.କେ. ପାଣ୍ଡିଆନ, ଯିଏ ରାଜ୍ୟ ସରକାରଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ବାସ୍ତବତାରେ ରୂପ ଦେଉଛନ୍ତି। ତେବେ ନିହାତି ଭାବରେ ଆଉ ଅଳ୍ପ ଦିନରେ ଆରମ୍ଭ ହେବ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମରେ ହୋଇଥିବା ଓଡ଼ିଶା ବିଶ୍ୱବିଦ୍ୟାଳୟର ବା ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେଉଁ ପାଠ୍ୟକ୍ରମ 6 ମାସ ତଳୁ ଆରମ୍ଭ ହୋଇସାରିଛି। ଅସ୍ଥାୟୀ କାର୍ଯ୍ୟାଳୟ ଭାବରେ ସାକ୍ଷୀ ଗୋପୀନାଥଙ୍କର ମନ୍ଦିର ପାନ୍ଥଶାଳାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ପରିସରରେ ପାଠ୍ୟକ୍ରମ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ସମୟରେ ଯିଏ ରହିଛନ୍ତି କୁଳପତି ଶ୍ରୀମତୀ ପ୍ରଧାନ ମଧ୍ୟ ସେଠାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି, ଯାହାର ଚିତ୍ର ଆମେ ଦେଖାଉଛୁ। ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କରିଛନ୍ତି ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ। ତେବେ ରାଜ୍ୟ ସରକାରଙ୍କର ଯେଉଁ ବାର୍ତ୍ତା ରହିଛି ସତ୍ୟବାଦୀ ପାଇଁ, ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଆଲୋଚନା କରନ୍ତି କି ସତ୍ୟବାଦୀରେ କ'ଣ ଏମିତି କାର୍ଯ୍ୟ କରିଛନ୍ତି, କିନ୍ତୁ ଯାହାର ପ୍ରତିଫଳନ ବାସ୍ତବିକ ରୂପ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ନିଜେ ଜଣେ ଏଭଳି ବ୍ୟକ୍ତିତ୍ୱ ଯେ ସରକାରଙ୍କର ସ୍ୱପ୍ନକୁ ବାସ୍ତବିକତାର ରୂପ ଦେଉଛନ୍ତି ଏବଂ ସତ୍ୟବାଦୀରେ ଓଡ଼ିଶା ବିଶ୍ୱବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟକ୍ରମରେ ପହଞ୍ଚୁଛନ୍ତି ଏବଂ ତାହାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏହାର ଚିତ୍ର ଆପଣ ଦେଖୁଥିବେ, ଏଥିରୁ ଅନୁମାନ କରୁଥିବେ ଯେ ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ବାର୍ତ୍ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଯାଉଛି ଏବଂ ରାଜ୍ୟ ସରକାର ଯାହା କହୁଛନ୍ତି ତାହାକୁ ବାସ୍ତବିକତାର ରୂପ କିଭଳି ଭାବରେ ଦିଆଯାଉଛି, ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସମ୍ମୁଖରେ ରଖାଯାଉଛି। ନିଜେ ଶ୍ରୀ ଭି.କେ. ପାଣ୍ଡିଆନ ବୁଲୁଛନ୍ତି ସମ୍ପୂର୍ଣ୍ଣ ଯେଉଁଠି ଛାତ୍ରମାନେ ପାଠ ପଢ଼ିବେ, ଯେଉଁ କାର୍ଯ୍ୟାଳୟରେ ଲାଇବ୍ରେରୀ ରହିବ, କେଉଁଠି ସେମାନେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରିପାରିବେ, ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସମ୍ମୁଖରେ ରହୁଛି। ଯେଉଁଠି କ୍ୟାଫେଟେରିଆ ରହିବ ତାହାର ମଧ୍ୟ ଚିତ୍ର ବୁଲି ଦେଖୁଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛୁ, ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ୍ ଆଜିର ଓଡ଼ିଶା ମାଧ୍ୟମରେ। ସତ୍ୟବାଦୀରେ ରାଜ୍ୟ ସରକାରଙ୍କର 5T ସଚିବ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ। ତେବେ ନିକଟରେ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିଜେ ସେ ନିଜ ଚାକିରିକୁ ଛାଡ଼ି ଦେଇଥିଲେ ଏବଂ ସମାଜ ସେବାର ଲକ୍ଷ୍ୟ ନେଇ ନବୀନ ପଟ୍ଟନାୟକଙ୍କର ଯେଉଁ ଉଜ୍ଜଳ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟ ତାଙ୍କୁ ମଧ୍ୟ ପ୍ରଶଂସିତ କରିଥିଲା ଏବଂ ସେ ତାହାକୁ ଦେଖି ନିଜର ଚାକିରି ଛାଡ଼ି ଠିକ୍ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ଯେଭଳି ଭାବରେ ନିଜର ମନକୁ ସେବାରେ ଲଗାଉଥିଲେ, ସେହି ସେବାରେ ନିଜକୁ ନିୟୋଜିତ କରିପାରିଛନ୍ତି। ଏହାର ଚିତ୍ର ଆପଣଙ୍କ ପାଖରେ ଦେଖୁଥିବେ। ତେବେ ଏହି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସ୍ଥିତି ପହଞ୍ଚାଉଛୁ ଏବଂ ପରିଶେଷରେ ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ଏବଂ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ଏହି